ଫିଲ୍ମରେ ମୁଖ୍ୟ ଭୂମିକା କରିଛନ୍ତି, ହିରୋ ଭୂମିକା ନେଇକି କ'ଣ କହିବେ? ତାପରେ ପରିଚୟ ଦେବେ ଆପଣ।
ହଁ, my name is Jitendriya Hota, Jeet. ଆପଣମାନେ ତ ସଲାବୁଢ଼ାର ବଦଲା ଦେଖିଛନ୍, ନ୍ୟାସନାଲ୍ ଆୱାର୍ଡ଼େଡ଼ ଅଲରେଡ଼ି। ସବ୍ୟସାଚୀ ମହାପାତ୍ରଙ୍କର ବ୍ଲେସିଂରେ ସେଟା ମୁଇଁ ସେଥିରେ ବି ମାନେ ମୋତେ ଗୋଟେ ଆପଣମାନେ ସମସ୍ତେ ଭଲ ପାଇବା ଦେଇଛନ୍ ଗୋଟେ ଲିଡ଼୍ ଭୂମିକାରେ। ତ ମୁଇଁ ଭାବୁଛେଁ ଇ ଫିଲ୍ମରେ ବି ଆପଣମାନେ ସେନ୍ତା ଭଲ ପାଇବାର ଦେବେ ଆଉ ଆମର ଫିଲ୍ମକେ ସମସ୍ତେ ଦେଖିବେ। ରୋୟଳ ସିନେମା ହଲ୍ରେ ଲାଗିଲା ପରେ ସମସ୍ତେ ଆସିକିନା ଦେଖିବେ, ଭଲ ପାଇବାର ଦେବେ। ଆଉ ଇ ଫିଲ୍ମରେ ବି ଆପଣମାନେ ଏଣ୍ଟରଟେନମେଣ୍ଟ ସାଙ୍ଗେ ସାଙ୍ଗେ କିଛିଟା ସୋସିଆଲ ମେସେଜ ଯେନ୍ଟାକି ନିହାତି ଦରକାର ଆମର ସୋସାଇଟିକେ, ସେଟା ଦେଖିପାରିବେ। ପ୍ଲସ୍ ମୁଇଁ ମୋର୍ ଯେନ୍ ଅନୁଭୂତିରୁ କହୁଛେଁ କି ଆପଣମାନେ ଗୋଟେ ଇରାକେ ଦେଖିପାରିବେ, ମାନେ ଇରା ମାନେ ଆପଣ ନାଇଣ୍ଟିଜ୍ର ଗୋଟେ ଷ୍ଟୋରି ଟାଇପ୍ର ଲାଗ୍ବା ଆପଣଙ୍କୁ ଦେଖବାଲା, ଆଣ୍ଡ ଆପଣ ଗୋଟେ ନିଛକ ଓଡ଼ିଆ ବା ସମ୍ବଲପୁରୀ ଫିଲ୍ମ ଦେଖୁଛେଁ ଭାଇ ଲାଗ୍ବା ଆପଣଙ୍କୁ, ମାନେ ଯେନ୍ଟାକି ଲାଗ୍ବା ଗୋଟେ ଖାଣ୍ଟି ଫିଲ୍ମଟେ ତିଆରି ହେଇଛେ। ଏନ୍ତା ନୁହେଁ ସେ କି ସେଥିରେ କିଛି ମିକ୍ସଚର୍ ଦିଆ ହେଇଛେ, ମାନେ କିଛି ଏନ୍ତା ମିକ୍ସଚର୍ ଦିଆ ହେଇଛେ କି ଯେମିତି ଲୋକମାନେ ମାନେ ଆଟ୍ରାକ୍ଟ ହେବେ, ହେନ୍ତା କିଛି ନା ଦିଆ ହେଇ ପୁରା ପ୍ଲେନ୍ ହିସାବରେ ଫିଲ୍ମଟା ବନା ହେଇଛେ। ତ ନିଶ୍ଚିତ ଭାବେ ମୁଁ ଭାବୁଛେ ସମସ୍ତଙ୍କୁ ଟିକେ ନୂଆ ଟାଇପ୍ର ଲାଗ୍ବା ଆଉ ଭଲ୍ ଲାଗ୍ବା।
ଆପଣ କେତେ ସାଟିସ୍ଫାଏ ଅଛନ୍ ଏଇ ଫିଲ୍ମ କରିକି?
ୱେଲ୍, ମୁଇଁ ତ ବହୁତ ସାଟିସ୍ଫାଏଡ଼୍ ଅଛେଁ। ଗୋଟେ ମାନେ ମୋର ଆପଣ ତ ଜାଣିଛନ୍, ସାର୍ ବି କହୁଥିଲେ ଡକ୍ଟର ଭୂମିକା ଅଛେ, ସୋ ସେ ଭୂମିକା କେତେ ନିଭେଇ ପାରିଛେଁ ସେଟା ତ ଆପଣମାନେ ଇଏ କରିବେ, ବଟ୍ ମୁଇଁ ମୋର୍ ଯେ କ୍ୟାରେକ୍ଟର ମୁଇଁ ସାଟିସ୍ଫାଏଡ଼୍ ଅଛେଁ। ସୋ ଆପଣମାନଙ୍କର ବ୍ଲେସିଂ ଦରକାର ଆଉ ସମସ୍ତେ ଆସୁନ୍ ଆଉ ଫିଲ୍ମ ଦେଖୁନ୍।